ପାରାଦୀପ ପୌର ପରିଷଦ ଅନ୍ତର୍ଗତ ଷଣ୍ଢକୁଦରେ ଅବସ୍ଥିତ ନୋଳିଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ପୁରାତନ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରେଣୁବାଳା ସାହୁଙ୍କ ତତ୍ତ୍ୱାବଧାନରେ ସିଆର୍ସିସି ସୁକାନ୍ତ ସ୍ୱାଇଁ, ବିଦ୍ୟାଳୟର ଶିକ୍ଷକ ତପନ କୁମାର ବିନ୍ଧାଣୀ, ଶାନ୍ତିଲତା ମିଶ୍ର, ପ୍ରଶାନ୍ତ କୁମାର ପରିଡ଼ା, ନିଶିକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ମୋ ସ୍କୁଲ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉନ୍ନତିକରଣ ଓ ସରକାରଙ୍କର ବିଦ୍ୟାଳୟ ନିୟମ ଅନୁଯାୟୀ ବିଭିନ୍ନ ଛାତ୍ର କଲ୍ୟାଣ କାର୍ଯ୍ୟ ଅନୁଯାୟୀ କିପରି ଶିଶୁମାନେ ପାଠପଢ଼ା ପ୍ରତି ଆକୃଷ୍ଟ ହେବେ ଓ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ କିପରି ପାଠ ପଢ଼ାଇଲେ ସେମାନେ ପାଠପଢ଼ା ପ୍ରତି ଆକୃଷ୍ଟ ହୋଇବେ, ଆଗକୁ ଯାଇପାରିବେ ଓ ଆସନ୍ତାକାଲିର ଭବିଷ୍ୟତ ହୋଇ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମାଜ ମଙ୍ଗଳରେ ନିଜକୁ ସାମିଲ କରିବେ, ସେହି ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର 1991 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବିଦ୍ୟାଳୟର ଉନ୍ନତିକରଣରେ ପୁରାତନ ଛାତ୍ରଛାତ୍ରୀମାନେ କିପରି ଯୋଗଦାନ କରିପାରିବେ, ସେ ବିଷୟରେ ନିଜ ନିଜର ଅଭିବ୍ୟକ୍ତ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ନିମାଇ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଥିବା ଏହି ବନ୍ଧୁ ମିଳନରେ ବାସୁଦେବ ପଟ୍ଟନାୟକ, ଉଷାରାଣୀ ସାହୁ, କବିତା ସାହୁ, ଖୋକନ ଗିରି, ଚନ୍ଦନେଶ୍ୱର ମଣ୍ଡଳ, ଅକୁନା ସାହୁ, ସଂଗ୍ରାମ କୁମାର ଓଝା ପ୍ରମୁଖ ଯୋଗଦେଇ ସ୍କୁଲର ପୁରାତନ ଗୃହ ଛାଡ଼ି ନୂତନ ଗୃହ ପ୍ରବେଶକୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲେ। ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।